ତୃତୀୟ ଅଧ୍ୟାୟ ଶୁକବାଚ।
କୋଉଆଡେ କୋଉ ଫ୍ୟାନ ନିନିଆ, କୋଉ ଫ୍ୟାନ ବୁଲୁଛି କାଇଁ?
ଶୁଣ ପରୀକ୍ଷ ମନ ସ୍ଥିରେ, ଅଦ୍ଭୁତ ଦ୍ୱାରକା ନଗରେ। ଗୋବିନ୍ଦ ଭୁଜ ଦଣ୍ଡ ବଳେ, ଯାଦବେ ଥାନ୍ତି ସୁଖ ମେଳେ। ବାସବ ଆଦି ଦେବଗଣେ, ଯହିଁ ସେବନ୍ତି ଅନୁକ୍ଷଣେ। ଯହିଁ ନାରଦ ଥାନ୍ତି ନୀତି, କୃଷ୍ଣ ମହିମା ଭାବ ଚିନ୍ତି। ମର୍ତ୍ତେ ମନୁଷ୍ୟ ଦେହ ଧରି, କେ କୃଷ୍ଣ ଭାବ ପରିହରି। ଭବ ବିରଞ୍ଚି ଯାର ନିତ୍ୟେ, ପାଦ ସେବନ୍ତି ହୃଦଗତେ। ନାରଦ ମୁନି ଦିନ କରେ, ମିଳିଲେ ବସୁଦେବ ଘରେ। ନାରଦ ଆଗମନ ଭାବ ଦେଖି ମିଳିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ, ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର, ଭାବେ ବୋଇଲେ ଯଦୁବୀର, ଭାବେ ବୋଇଲେ ଯଦୁବୀର,
ଭାବେ ବୋଇଲେ ଯଦୁବୀର।
ପିତା ମାତାଙ୍କ ଆଗମନ, ଧନ୍ୟ ଜୀବନ ଆଜ ମୋର। ଦେଖିଲି ଚରଣ ତୁମ୍ଭର, ତୁମ୍ଭେ ଯେ ଲୋକ ପରିତ୍ରାଣେ, ବ୍ରହ୍ମାଣ୍ଡେ ଭ୍ରମ ଅନୁକ୍ଷଣେ। ପିତା ମାତାଙ୍କ ଆଗମନ, ପୁତ୍ରଙ୍କୁ କଲ୍ୟାଣ ଯେସନ। ବିଷ୍ଣୁ ଭକତ ଜନ ଦେଖି, ନିର୍ମଳ ହୁଏ ଚର୍ମ ଆଖି। ଜନ୍ତୁଙ୍କୁ ଦେବଙ୍କ ଚରିତ, ସାଧଇ ଦୁଃଖ ସୁଖ ଅର୍ଥ। ସେ ଦେବ ଚରିତ ପ୍ରସାଦ, ସାଧୁଙ୍କୁ ନ କରେ ବିଷାଦ। ଯେଣୁ ଭକତ ଜନ ନିତ୍ୟେ, ଭାବେ ଭଜନ୍ତି ପ୍ରାଣୀ ହିତେ, ଭାବେ ଭଜନ୍ତି ପ୍ରାଣୀ ହିତେ,
ଭାବେ ଭଜନ୍ତି ପ୍ରାଣୀ ହିତେ।
ମନୁଷ୍ୟ ସୁଖ ଭୋଗ ଚିନ୍ତି, ନାନାଦି ଦେବତା ପୂଜନ୍ତି। ଦେବେ ତାହାଙ୍କ ଉପକାର, ଦେବେ ତାହାଙ୍କ ଉପକାରେ, ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାରତ, ବସନ୍ତି କର୍ମର ଆୟତ। ତେଣୁ ସେ କର୍ମ ଅନୁସାରେ ପ୍ରାଣୀକୁ ତୋଷୁଥାନ୍ତି ବରେ। ଫଳଇ କର୍ମ ଅନୁମତେ, ପ୍ରାଣୀ ଭୁଞ୍ଜନ୍ତି ଏ ଜଗତେ। ବିଷ୍ଣୁ ଭକତ ପ୍ରାଣୀଙ୍କର, ଜଗତେ ନାହିଁ ଆତ୍ମା ପର। ଦୟା କରନ୍ତି ସର୍ବାଲୋକେ, ଦୀନ ହରନ୍ତି ଦୁଃଖ ସୁଖେ,
ଦୀନ ହରନ୍ତି ଦୁଃଖ ସୁଖେ, ଦୀନ ହରନ୍ତି ଦୁଃଖ ସୁଖେ।
ଆଜ ମୁଁ ଦେଖି ତୁମ୍ଭ ପାଦ, ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ, ବିଷ୍ଣୁ ଅର୍ପିତ ଯେତେ କର୍ମ। ଏହା ଶୁଣିବି ଇଚ୍ଛା ମୋର, ପୁଛଇ କହ ଧର୍ମ ସାର। ଯାହାର କଥନ ଶ୍ରବଣ, ଜନ୍ମ ମରଣ ନିବାରଣ। ପୂର୍ବେ ମୁଁ ତପ ଯୋଗ ବଳେ, ସେବିଲି ବିଷ୍ଣୁ ପଦ ତଳେ। ବିଷ୍ଣୁ ଯାଚିଲେ ମୋତେ ବର, ମୋର ଅଦୃଷ୍ଟ ବଳିଆର। ମୋକ୍ଷ ନ ମାଗି ପୁତ୍ର ଆସେ, ପଡ଼ିଲି ମୋହ ଜଡ଼ ପାଶେ। ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର। ବସୁଦେବର ବାକ୍ୟ ଶୁଣି ବୋଲ ଗୋବିନ୍ଦ, ମନ ଆନନ୍ଦେ ବ୍ରହ୍ମ ମୁନି।
ବୋଲ ଗୋବିନ୍ଦ।
ବୋଲନ୍ତି ଧନ୍ୟ ଯାଦୁବୀର, ବୋଲ ଗୋବିନ୍ଦ, ଧନ୍ୟ ଏ ଜୀବନ ତୋହର, ବୋଲ
ଗୋବିନ୍ଦ।
ତୋ ଚିତ୍ତ ଭାଗବତ ଧର୍ମେ କଳ୍ପନା ପୂର୍ବ ପୁଣ୍ୟ କର୍ମେ, ଶୁଣ ଏ ଧର୍ମର ମହିମା, କେ କହିପାରେ ଗୁଣ ସୀମା। ଯେବେ ଶ୍ରବଣେ ଏହା ଶୁଣି, ମନ ବଚନେ ପରିମାଣି, ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ, ତହୁଁ ପତିତ ଯେବେ ହୋଇ। ତାର ଶ୍ରବଣେ ଯେବେ ପଶେ, ସର୍ବକଳୁଷ ଦେହୁ ନାଶେ। ଧନ୍ୟ ଯାଦବ ତୋ ଜୀବନ, କୃଷ୍ଣରେ ନିବେଶିଲୁ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ, ବୋଲ ଗୋବିନ୍ଦ, ଅଶେଷ ଦୁରିତ ଦହନ, ବୋଲ ଗୋବିନ୍ଦ। କହିବା ଶୁଣ ସାବଧାନେ, ବୋଲ ଗୋବିନ୍ଦ, ଯେ ଇତିହାସ ପୁରାତନେ, ବୋଲ
ଗୋବିନ୍ଦ।
ପୂର୍ବେ ହୋ ବିଦେହ ମଣ୍ଡଳେ, ନିମି ରାଜାର ଯଜ୍ଞ କାଳେ, ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି। ସେ ନବ ଋଷି ମହାଜନ, ଶୁଣ ହୋ ତାହାଙ୍କ ବିଧାନ। ବ୍ରହ୍ମାର ଶରୀରୁ ସମ୍ଭବ ଯେ ମନୁ ନାମ ସ୍ୱୟମ୍ଭୁବ, ତାର ତନୟ ପ୍ରିୟବ୍ରତ ସୁଗୁଣ ସାଧୁ ଶୁଚିମତ। ପ୍ରିୟବ୍ରତର ପୁତ୍ର ଦୁଇ, ଅଗ୍ନିନ୍ଦ୍ର ଅଗ୍ନି ବାହୁ ହୋଇ। ଅଗ୍ନିନ୍ଦ୍ର ସୁତ ନାଭି ନାମ, ସୁନ୍ଦର ସର୍ବଗୁଣ ଧାମ। ଚରସଭ ତାହାର କୁମାର, ସେ ବିଷ୍ଣୁ ସେ ଅବତାର। ତାର ମହିମା ଗୁଣ ଯେତେ, ଅନ୍ତ କେ କରିବ ଜଗତେ। ଅଶେଷ ମହିମା ତାହାର, ଭରତ ତାହାର କୁମାର।
ଭରତ ତାହାର କୁମାର, ଭରତ ତାହାର କୁମାର।
ସତେକ ପୁତ୍ରେ ଜ୍ୟେଷ୍ଠ ସେହି, ତାପରେ ଉନ ସତ ଭାଇ। ସକଳେ ବେଦ ବିଦ୍ୟାସୁର, ପବିତ୍ର ପୁଣ୍ୟ କଳେବର। ଭରତ ଥାଇ ପୁଣ୍ୟ କାମେ, ଭାରତ ଭୂମି ଯାର ନାମେ। ଭୁବନେ ସର୍ବ ଭୋଗ ଭୁଞ୍ଜି, ବନେ ପଶିଲା ରାଜ୍ୟ ତେଜି। ତପେ ତୋଷିଲେ ଭାବଗ୍ରାହୀ, ଜାତି ସ୍ମର ସେ ଜାତ ହୋଇ। ଏମନ୍ତେ ତିନି ଜନ୍ମ ଅନ୍ତେ, ପଶିଲା କୃଷ୍ଣ ପାଦ ଗତେ।
ପଶିଲା କୃଷ୍ଣ ପାଦ ଗତେ, ପଶିଲା କୃଷ୍ଣ ପାଦ ଗତେ।
ଅଶେଷ ଦୁଃଖ ନାଶ ଗଲା, ଜନ୍ମ ମରଣ ପାଶୋରିଲା। ଆଉ ଯେ ଉନ ସତ ଭାଇ, ତାଙ୍କ ମହିମା ଶୁଣ ତୁହି। ତାହାଙ୍କ ମଧ୍ୟେ ନବସୁତ, ସାଧୁ ସୁଗୁଣ ଶୁଚିମତ। ହୋଇଲେ ନବଦ୍ୱୀପେ ରାଜା, ସୁଖେ ପାଳିଲେ ଜନ ପ୍ରଜା। ଏକ ଅଧିକ 80 ସୁତେ, ବେଦ ଅଭ୍ୟାସ ଦୃଢ଼ ଚିତେ। ତପେ ଆରାଧି ନାରାୟଣ, ଜଗତେ ହୋଇଲେ ବ୍ରାହ୍ମଣ। ଶେଷେ ଯେ ନବ ସୁତ ଥିଲେ, ନିର୍ଗୁଣ ଯୋଗ ଅଭ୍ୟାସିଲେ। ସେ ଆତ୍ମଜ୍ଞାନୀ ସାଧୁ ଧୀରେ, ଜଟା ବିଭୂତି ଦିଗମ୍ବରେ। ମିତ୍ର ଐରି ପକ୍ଷ ସମ, ଶୁଣ ହୋ ତାହାଙ୍କର ମନ, ଶୁଣ ହୋ ତାହାଙ୍କର ମନ।
ଶୁଣ ହୋ ତାହାଙ୍କର ମନ।
ବଡ଼ ପାଟି।
ସେ କବି ହବି ଅନ୍ତରିଖ, ଏ ତିନି ଜ୍ଞାନୀ ଧ୍ୟାନେ ଦକ୍ଷ। ପ୍ରବୃଦ୍ଧ ସୁପି ପଳାୟନ, ଷଷ୍ଠରେ ଆବିହୋତ୍ର ନାମ। ଦ୍ରିବିଡ଼ ତଚମ 102, କର ଭାଜନ ନବ ଭାଇ। ତାହାଙ୍କ ମନ କୃଷ୍ଣ ଦେହେ, କପଟେ ଥାନ୍ତି ଏକ ସ୍ନେହେ। ଦେଖନ୍ତି ସର୍ବ ଜୀବ ଦେହେ, ଏକ ଗୋବିନ୍ଦ ଭିନ୍ନ ନୁହେଁ। ହୋଇଣ ଅବ୍ୟାହତ ଗତି, ଏମନ୍ତେ ନବ ବିପ୍ରେ ଥାନ୍ତି।
ଏମନ୍ତେ ନବ ବିପ୍ରେ ଥାନ୍ତି, ଏମନ୍ତେ ନବ ବିପ୍ରେ ଥାନ୍ତି।
ସିଦ୍ଧ ଗନ୍ଧର୍ବ ସୁର ମେଳେ, ଯକ୍ଷ ରାକ୍ଷସ ରସାତଳେ। ଏ ଆଦି ନାନା ଦେଶ ପୁରେ ଭ୍ରମନ୍ତି ନବ ସହୋଦରେ। ଶିବ ସୁରଭି ଲୋକେ ଥାନ୍ତି, ବ୍ରାହ୍ମଣ ଭୁବନେ ପଶନ୍ତି। ଯଜ୍ଞଶାଳକୁ ଆଗମନ କରନ୍ତି ନବ ମୁନିଗଣ। ସଭ୍ରମେ ତେଜିଣ ଆସନ ଉଭା ହୋଇଲେ ଯଜମାନ। ଦେଖିଲା ଦିବ୍ୟ ତେଜମୟେ, ରବି ଶଶାଙ୍କ ସମ ନୁହେଁ। ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲା, ବିପ୍ରଙ୍କ ସଙ୍ଗତେ ଉଠିଲା। ଆନନ୍ଦ ମନେ ନୃପବର ପଡ଼ିଲା ମୁନିଙ୍କ ପୟର। ପ୍ରଣାମ କରି ତାଙ୍କ ପାଦେ, ଆସନେ ବସାଇ ଆନନ୍ଦେ। ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ
ରାଧେ ରାଧେ ରାଧେ।
କର ଯୁଗଳ ଶିରେ ଦେଇ ବୋଲନ୍ତି ନିସ୍ତରିଲି ମୁହିଁ। ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଲି ବେନି ଆଖି। ତୁମ୍ଭେ ଯେ ନବ ବିପ୍ରବର, ନିଶ୍ଚୟ କୃଷ୍ଣଙ୍କ ଅନୁଚର। ସଂସାର ତୁମ୍ଭର ଭ୍ରମଣ, ଅଶେଷ ଜନ ପରିତ୍ରାଣ। ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ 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 ରାଧେ। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣକ ଭୃଙ୍ଗୁର। ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। କ୍ଷଣେ ନିମିଷେ ଲବେଲେ ସେ, ଯେବେ ସେ ସାଧୁ ଜନ ପାଶେ। ଚିତ୍ତେ ଚିନ୍ତର ବିଷ୍ଣୁ ଭାବ, ତାହାଙ୍କୁ ବୋଲି ନିଧି ଲାଭ। ତାହାଙ୍କୁ ବୋଲେ ନିଧି ଲାଭ।
ତାହାଙ୍କୁ ବୋଲି ନିଧି ଲାଭ।
ସେ ଲାଭ ତୁମ୍ଭରି ବଚନ ମୁଁ ଯେବେ ଶୁଣି ତାରା ଜନ। ଯେ ଧର୍ମ ଆଚରିଲେ ପ୍ରାଣୀ, ନିଶ୍ଚୟ ଲଭନ୍ତି ଚକ୍ରପାଣି। ସେ ହରି ତାଙ୍କ ବଶେ ଥାଇ, ଏ ମାୟା ତାଙ୍କୁ ନ ଲାଗଇ। ଏମନ୍ତେ ନିମି ବାକ୍ୟ ଶୁଣି ବୋଲନ୍ତି ନବ ମହାମୁନି। ଶୁଣ ହୋ ରାଜା ଏକ ଚିତେ, ଯାହା କହିବୁ ଭାଗବତେ।
ଯାହା କହିବୁ ଭାଗବତେ, ଭାଗବତେ, ଯାହା କହିବୁ ଭାଗବତେ।
କବି ବୋଲନ୍ତି ରାୟ ଶୁଣ, ଯେ ଧର୍ମେ ଚିତ୍ତ ମୋ ନିର୍ଗୁଣ। ନାନା ପ୍ରକାରେ ହରିପାଦେ ଯାହାର ଚିତ୍ତ ଅପ୍ରମାଦେ। ଭଜଇ ଜାଣି ବିଷ୍ଣୁ ମାୟା, ସେ ହରି ତାକୁ କରେ ଦୟା।
ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କଲ୍ୟାଣ, ଅଶେଷ ଦୁଃଖ ନାଶ କରେ ନିତ୍ୟ ଯେ ବିଷ୍ଣୁ ନାମ ଧରେ। ଦେହ ସମ୍ପଦ ଦାରା ସୁତ ଏଣେ ମୋହିତ ଯାର ଚିତ।
ଏଣେ ମୋହିତ ଯାର ଚିତ୍ତ, ଯାର ଚିତ୍ତ, ଏଣେ ମୋହିତ ଯାର ଚିତ୍ତ।
କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ, ମାୟାରେ ମନ ଅଗୋଚର ଭ୍ରମଇ ଅଶେଷ ସଂସାର। ବିଷ୍ଣୁର ଅଭୟ ଚରଣ ଅଶେଷ ମଙ୍ଗଳ କାରଣ, ହରିଚରଣ ସେବା ଅର୍ଥେ ଯେବା ଉପାୟ ବେଦ ପଥେ।